ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ଏବଂ ଝାରସୁଗୁଡ଼ା ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଏକାକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ପୁଣିଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ OMVD ASI, Jharsuguda Odisha motor vehicle ଡିପାର୍ଟମେଣ୍ଟର ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରରେ ମୋଟ 6ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଏହି ଅଭିଯୋଗ ଆସିବା ପରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ରାଜ୍ୟରେ ଅନେକ ସମୟରେ ଭିଜିଲାନ୍ସ ଯାହା ଦେଖିବାକୁ ମିଳୁଛି, ଆକ୍ସନ ମୁଡ୍କୁ ଆସୁଛି ଏବଂ ଧୀରେ ଧୀରେ ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ରେଡ୍ କରୁଛି ଭିଜିଲାନ୍ସ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମୁକେଶ। ମୁକେଶ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ଝାରସୁଗୁଡ଼ାର ଯେଉଁ ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ରହିଥିଲେ, ତେବେ କ'ଣ ସୂଚନା ରହୁଛି ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା କ'ଣ ସମ୍ପତ୍ତିର ତାଲିକା ପ୍ରକାଶ ପାଇଲାଣି କି?
ହରେକୃଷ୍ଣ ନାୟକ ଏବଂ ତାହେଲେ ଝାରସୁଗୁଡ଼ାର ତାଙ୍କର ଭଡ଼ା ଘରେ ଚାଲିଛି। ଆମ ସହିତ ଅଛନ୍ତି ସେ ଯୋଉ ଘର ମାଲିକ, ତାଙ୍କୁ ପଚାରିବା ସେମାନେ ହରେକୃଷ୍ଣ ନାୟକ କେବେଠୁ ଏଠି ରହୁଥିଲେ, ଏଠି କେବେ ଯେହେତୁ ରହୁଥିଲେ ହରେକୃଷ୍ଣ ନାୟକ, କିନ୍ତୁ ଏତିକି ଟିକେ ଜଣା ପଡୁଥିଲା କି ତାଙ୍କ ପାଖରେ ଏତେ ଟଙ୍କା ଥିବ ବୋଲି ଭାବୁଥିଲେ ଆପଣ କେବେ?
ନାଇଁ, ସେ ଅତି ଶାନ୍ତ, ଶିଷ୍ଟ ଏବଂ ଅମାୟିକ ବ୍ୟକ୍ତି। ତାଙ୍କୁ ସେ ଏଇ ମୋ ଘରେ 3 ମାର୍ଚ୍ଚ 2020ରୁ ରହୁଛି। ତାଙ୍କର ସେମିତି କିଛି କାହାରି ପ୍ରତି ଦୁର୍ବ୍ୟବହାର ନଥିଲା।
କିମ୍ବା ସେ ଏମିତି କିଛି ମାନେ କ୍ରିମିନାଲ ଆକ୍ଟିଭିଟିଜ କିମ୍ବା କୌଣସି ଏଇଟା ହଉଥିବ କହିକିରି ମୁଁ ଭାବିବି ନାହିଁ କି କରିନାହାନ୍ତି।
ତେବେ ସେ ଗତ ଥର କେବେ ଆସିଥିଲେ ଆଜ୍ଞା ଘରକୁ, କେବେ ଫେରିଛନ୍ତି?
ସେ କାଲି ମାନେ 24 ତାରିଖ ଅପରାହ୍ନ 2ଟାରେ ସେ ତାଙ୍କ
ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଏଇଠି ସୂଚନା ଏଇଠି ଆପଣ ଦେଖିପାରୁଥିବେ ଆମର ତାଙ୍କ ରେଟ୍ ଚାଲିଛି ଏବଂ କେତେ କଣ ଏଇଠି ଅଛି ତାର ଆକଳନ କରାଯାଉଛି। ଆଉ ଏଇଠି ଯଦି କହିବେ ତାହେଲେ ଯୋଉ ଅଛନ୍ତି ଡିଏସପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆସିଥିଲେ, ଏଇଠି ତାଙ୍କର ଆକଳନ କରାଯାଉଛି। କିନ୍ତୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଏଇଠି ସେମିତି କୌଣସି ଟଙ୍କା ସିଜ୍ କରାଯାଇନି। ଏବେ କୌଣସି ଟଙ୍କା ସେମିତି ଯଦି କହିବେ ତାହେଲେ ଠାବ କରାଯାଇ ନାହିଁ। ତାଙ୍କର ବେଡରୁମକୁ ଗୋଟେ ପ୍ରକାର ସବୁ ଆଡୁ ଚେକ୍ କରାଯାଇଥିଲା, ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କରାଯାଇଥିଲା, କିନ୍ତୁ ଏଇଠି ସେମିତି କିଛି ମିଳିନାହିଁ। ଏବଂ ଯୋଉଟା ରୁମ୍ ଓନର କହୁଛନ୍ତି ଯେ ଗତକାଲି ଅପରାହ୍ନ 3ଟାରେ ସେ ଏଇ ଘରୁ ଯାଇଛନ୍ତି, ତେବେ ହେଇପାରେ ଯେ ଯେତେ ସବୁ ତାଙ୍କ ପାଖରେ ଯଦି କ୍ୟାସ୍ ଥିବା ଅନ୍ୟ କୌଣସି ସୁନା ଗହଣା ଯାହା ସବୁ ଥିଲା ତା ସେ ନେଇକି ତାହେଲେ ସେ ଫେରି ଯାଇଥିବେ, ଏହା ହିଁ ଗୋଟେ ଅନୁମାନ କରାଯାଉଛି। ତେବେ ଆଜି ସକାଳୁ ସକାଳୁ ଭୋର 4:30ରେ ଭିଜିଲାନ୍ସ ଟିମ୍, କଟକର ଭିଜିଲାନ୍ସ ଟିମ୍ ଏଇଠିକି ପହଞ୍ଚିଥିଲେ ଏବଂ ଏଇଠି ପହଞ୍ଚି ସାରିଲା ପରେ ଯେହେତୁ ଏଇଠି କେହି ନଥିଲେ ଏବଂ ଏହା ଏକ ଭଡ଼ା ଘର, ତେଣୁ ଯୋଉ ରୁମ୍ ଓନର ଅଛନ୍ତି ତାଙ୍କୁ ସେ ଅବଗତ କରିଥିଲେ ଏବଂ ତାପରେ ପରେ ଯୋଉ ତାଲା ଭାଙ୍ଗିବା ଯୋଉ ଅଛନ୍ତି ମେକାନିକ ତାଙ୍କୁ ଡକା ହେଇଥିଲା ଏବଂ ତାପରେ ତାଲା ଭାଙ୍ଗିକି ଭିତରକୁ ପଶିକି ସବୁ ଖୋଜାଖୋଜି କରୁଥିଲେ, କିନ୍ତୁ କୌଣସି ଭାବରେ ସେପରି କୌଣସି ଟଙ୍କା ଗହଣା ଯଦି କହିବେ ତାହେଲେ କ୍ୟାସ୍ କଥା କୁହାଯାଉ, ସୁନା ଗହଣା କଥା କୁହାଯାଉ, ସେମିତି କିଛି ବଣ୍ଡ କଥା କୁହାଯାଉ, ଏମିତି କୌଣସି ମଧ୍ୟ ତଥ୍ୟ ଏଠୁ କିଛି ମିଳିପାରି ନାହିଁ। ଯଦି କହିବେ ତାହେଲେ ଏଇ ଯୋଉ ଆସବାବପତ୍ର କଥା କୁହାଯାଉ, ଫ୍ୟାନ୍ ହେଲା, ଏସବୁ ଜିନିଷ ହିଁ ତଥ୍ୟ ମିଳିଛି। କିନ୍ତୁ ଏ ଯେ ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ଏ ଯେ ତାଙ୍କୁ ସେପରି କିଛି ତଥ୍ୟ ମିଳିନାହିଁ, ସେପରି କିଛି ନଗଦ କ୍ୟାସ୍ ସୁନା ଗହଣା କିଛି ମିଳିନାହିଁ, ଯୋଉଟା କିଛି ସମୟ ପୂର୍ବରୁ ଭିଜିଲାନ୍ସ ଡିଏସପି ସୂଚନା ଦେଉଥିଲେ।
ତେବେ ମୁକେଶ, ଓଏମଭିଡିର ଯେଉଁ ଏସ୍ଆଇ ହରେକୃଷ୍ଣ ନାୟକଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଉଥିଲା, ଯଦି ସେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି ତେବେ କାହିଁକି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁନଥିଲେ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ସେ କାହିଁକି ରଖୁନଥିଲେ ସେଇଟା ତ ଏଇଟା ସ୍ପଷ୍ଟ କରିକି ସୂଚନା ମିଳିନାହିଁ। ଏବଂ ଯୋଉଟା କିଛି ସମୟ ପୂର୍ବରୁ ଭିଜିଲାନ୍ସ ଡିଏସପି ଏଠି ଅଛନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ ଏବଂ ସେ କହୁଥିଲେ କଟକରୁ ଯୋଉ ବଡ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନିଆଯାଉ ଏବଂ ଆମେ ଅଥରାଇଜ ନୁହଁ ଏଠୁ ଦେବା ପାଇଁ। କିନ୍ତୁ ଏଇଠି ଯଦି କହିବେ ତାହେଲେ ଡିଏସପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆଜି 4:30ରେ ଏଠି ପହଞ୍ଚିଥିଲେ ଏବଂ ଏଇଠି ପହଞ୍ଚି ସାରିବା ପରେ ଏଇ ରୁମକୁ ଆସିଥିଲେ। ବିଜୁ ନଗରରେ ତାଙ୍କର ଭଡା ଘର ଅଛି। ସବୁଠୁ ବଡ କଥା ହଉଛି ଯେ ଗତକାଲି ସେ ଅପରାହ୍ନ 3ଟାରେ ଏଇଠୁ ତାଙ୍କର ସବୁ ଜିନିଷ ନେଇକି ବ୍ୟାଗ୍ ଫ୍ୟାଗ୍ ନେଇକି ଚାଲି ଯାଇଥିଲେ। କିନ୍ତୁ ହେଇପାରେ ଯେ ଏଇ ତାଙ୍କ ଘରେ ଯୋଉ ସୁନା ଗହଣା ବା ଅନ୍ୟ କୌଣସି ନଗଦ କ୍ୟାସ୍ କଥା ଯୋଉ ଉଠୁଛି, ସେଇ ସବୁ ନେଇକି ବ୍ୟାଗରେ ପଳେଇଥିବେ ଏବଂ ଏଇ ଘରେ ତାଙ୍କର ସେମିତି କୌଣସି ତଥ୍ୟ ମିଳିପାରି ନାହିଁ। ଯଦି କହିବେ ତାହେଲେ ଏଇ ଯୋଉ ସବୁ ସାମଗ୍ରୀ, ଯୋଉ ପଙ୍ଖା ଅଛି, ଚେୟାର ଅଛି, ଗ୍ରାଇଣ୍ଡିଙ୍ଗ ମେସିନ କଥା କୁହାଯାଉ, ଏସବୁ ଜିନିଷକୁ ବାଦ ଦେଲେ ଅନ୍ୟ କୌଣସି ଜିନିଷ ଏଯାଏ ଭିଜିଲାନ୍ସକୁ ମିଳିପାରି ନାହିଁ।
ତେବେ ଯେଉଁ ଅଧିକାରୀମାନେ ସେଠାରେ ଯାଞ୍ଚ କରୁଛନ୍ତି, ତାଙ୍କ ପକ୍ଷରୁ କିଛି ସୂଚନା ମିଳିପାରିଛି କି ବର୍ତ୍ତମାନ ଯେଉଁ ଅନେକ ସ୍ଥାନରେ ତାଙ୍କର ଜମି ଫମି କିଛି ରହିଥିବାର ସୂଚନା?
ଦେଖନ୍ତୁ, ଏଇଠି ସେମିତି କୌଣସି ଜିନିଷ ମିଳିପାରି ନାହିଁ। ସେ ଯୋଉ ବଣ୍ଡ ପେପର କଥା କୁହାଯାଉ, ଏଫଡି କଥା କୁହାଯାଉ, ସେ କୌଣସି ସୂଚନା ମିଳିପାରି ନାହିଁ। ଖାଲି ଯଦି କହିବେ ତାହେଲେ ଏଇଠି ଯୋଉ ଏସି ଅଛି, ଫ୍ୟାନ୍ ଅଛି, କୁଲର ଅଛି, ଆଉ ସବୁ ଯୋଉ ସବୁ ଜିନିଷ ଅଛି, ଚେୟାର ଅଛି, ତାକୁ ମଧ୍ୟ ଆକଳନ କରାଯାଇଛି। ଛୋଟିଆ ଛୋଟିଆ ସାମଗ୍ରୀକୁ ମଧ୍ୟ ଆକଳନ କରାଯାଉଛି ଏବଂ ସେ ସବୁ ତଥ୍ୟ ମିଳିଛି, ସେ ସବୁ ଜିନିଷ ହିଁ ମିଳିଛି। କିନ୍ତୁ ସେପରି ଭାବରେ ଜମି କିଣା ବିକାର ଯୋଉ ସବୁ ବଣ୍ଡ ରହୁଛି, ଆମର ଯୋଉ ଏଫଡି ରହୁଛି, ଏସବୁ ଜିନିଷ ଏଯାଏଁ ମିଳିପାରି ନାହିଁ। ଏବଂ କିନ୍ତୁ ଯାହା ଆଶା କରାଯାଉଛି ଯେ କାଳେ ଆଉ କିଛି ଖୋଳତାଡ଼ କରିବା ପରେ କାଳେ କିଛି ମିଳିଯିବ। କିନ୍ତୁ ଯୋଉଟା କିଛି ସମୟ ପୂର୍ବରୁ ଭିଜିଲାନ୍ସ ଡିଏସପି ସୂଚନା ଦଉଥିଲେ ଯେ ଏଯାଏଁ ସେମିତି କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ। ସୁନା ଗହଣା ଅନ୍ୟ କୌଣସି ଜିନିଷ ବି ଯୋଉଟାକି ଆପତ୍ତି କରାଯିବ, ସେପରି କୌଣସି ଜିନିଷ ମିଳିପାରି ନାହିଁ।
ଦେଖନ୍ତୁ ମୁକେଶ, ଅନେକ ସମୟରେ ମଧ୍ୟ ଭିଜିଲାନ୍ସ ଯେଉଁ ଯେଉଁ ଜାଗାରେ ରେଡ୍ କରୁଛି, ବିନା ପ୍ରମାଣରେ କେବେ ଭିଜିଲାନ୍ସ ଯାଏନି ଏବଂ ଏମିତି କିଛି ସୂଚନା ପାଇଲା ପରେ ହିଁ ଭିଜିଲାନ୍ସ ସେ ଜାଗାକୁ ଯାଇକି ଚଢ଼ାଉ କରେ। ଏବଂ ଆମେ ଅନେକ ସମୟରେ ଦେଖୁଛୁ, ଯେଉଁ ଯେଉଁ ସ୍ଥାନରେ ଚଢ଼ାଉ କରାଯାଏ, ଅନେକ ସମ୍ପତ୍ତିର ତାଲିକା ଲମ୍ବା ଲିଷ୍ଟ ମଧ୍ୟ ବାହାରିଥାଏ। କିନ୍ତୁ ଏବେ ଯେତେବେଳେ କୌଣସି ସ୍ଥାନରୁ ସୂତ୍ରରୁ ଖବର ପାଇଛି ଭିଜିଲାନ୍ସ ଏବଂ ଚଢ଼ାଉ କରିଛି, କିନ୍ତୁ ଘରେ ଆସିଲା ବେଳକୁ କୌଣସି ପତ୍ତା ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ କୌଣସି ସ୍ଥାନରେ ରେଡ୍ କରନ୍ତି, ନିଶ୍ଚିତ ଭାବରେ କୌଣସି ନା ଏମିତି କିଛି ଜିନିଷ ମିଳିଥାଏ ଏବଂ ଠୋସ୍ ପ୍ରମାଣକୁ ନେଇକି ହିଁ ଗୋଟେ ପ୍ରକାର ପ୍ରି ପ୍ଲାନ୍ କରିକି ସବୁ ସ୍ଥାନରେ ଚଢାଉ କରାଯାଏ। କିନ୍ତୁ ଯେହେତୁ ଝାରସୁଗୁଡ଼ାରେ ତାଙ୍କର ଘର ନଥିଲା, ଏହା ହେଉଛି ତାଙ୍କର ଭଡା ଘର, ଏଇଠି ସେ ଭଡା ଘରେ ରହୁଥିଲେ, ସେଇଥିପାଇଁ ବୋଧେ ସେ ଏଇଠି ସେପରି କୌଣସି ସାମଗ୍ରୀ ରଖିନଥିଲେ ଏବଂ ବୋଧେ ସେ ତାଙ୍କୁ ଏଇଠିକୁ ପୁଣି ଆସିବା ପାଇଁ କିଛି ଦିନ ବିଳମ୍ବ ହବ। ସେଥିପାଇଁ ଯେତେବେଳେ ସେ ଗତକାଲି ଆସିଥିଲେ ଝାରସୁଗୁଡ଼ାକୁ, ସେ ଗୋଟେ ଗଲାବେଳେ କିଛି ବ୍ୟାଗ୍ ନେଇକି ଯାଇଥିଲେ ଏବଂ ହେଇପାରେ ଯେ ସେଇ ବ୍ୟାଗରେ ସେ ତାଙ୍କର ସବୁ ଜିନିଷକୁ ନେଇକି ପଳେଇଥିବେ। ଏବଂ ଏଇଠି ଯଦି କହିବେ ତାହେଲେ ଏ ଯାଏଁ ସେମିତି କିଛି ଜିନିଷ ମିଳିପାରି ନାହିଁ ଏବଂ ଏହା ତାଙ୍କର ନିଜ ଘର ନୁହଁ, ଏହା ହେଉଛି ତାଙ୍କର ଭଡା।
ଆଉ ଗୋଟେ ପ୍ରଶ୍ନ ମୁକେଶ ଜାଣିବାକୁ ଚାହିଁବି, ଏ ଯେଉଁ ରହିଛନ୍ତି ହରେକୃଷ୍ଣ ନାୟକ, ତାଙ୍କ ନାଁରେ କି ଅଭିଯୋଗ କରିଥିଲା କି ଭିଜିଲାନ୍ସରେ?
ଦେଖନ୍ତୁ, ଏ ଯାଏଁ ତ ସ୍ପଷ୍ଟ ଭାବରେ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କିଏ ଅଭିଯୋଗ କରିଥିଲା ଏବଂ ଔପଚାରିକ ଭାବରେ କିପରି ଭାବରେ ଭିଜିଲାନ୍ସ ଏମିତି ଆକ୍ସନ ମୋଡରେ ଆସିଥିଲା, ସେପରି ଭାବରେ କୌଣସି ସୂଚନା ଏଯାଏଁ ମିଳିପାରି ନାହିଁ। କିନ୍ତୁ ହୋଇପାରେ ଆଗାମୀ ସମୟରେ ସୂଚନା ମିଳିପାରିବ ଯେ କିଏ ଏମିତି ଅଭିଯୋଗ କରିଥିଲା, କଣ କୋଉ ଆଧାରରେ ତାଙ୍କର ଯୋଉ ଅଛି ଚାରୋଟି ସ୍ଥାନରେ ଏମିତି ଭିଜିଲାନ୍ସ ଚଢାଉ କରୁଛି ତାର ଯୋଉ।
ନିଶ୍ଚିତ ଭାବରେ ମୁକେଶ, ତେବେ ତଦନ୍ତ ଜାରି ରହିଛି, ତଦନ୍ତ ମଧ୍ୟ ପ୍ରକ୍ରିୟା ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।